ମାଘ ପୂର୍ଣ୍ଣିମା ସନ୍ଧ୍ୟାରେ ଦୀପ ତଳେ ରଖିଦିଅନ୍ତୁ ଏକ ଗୁପ୍ତ ଜିନିଷ। ରାତ୍ର ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଭାଗ୍ୟ ବଦଳିଯିବ। ସକାଳେ ଶତ୍ରୁ ଆସି ଆପଣଙ୍କର ପାଦ ଧରିବ ଆଉ କ୍ଷମା ବି ମଧ୍ୟ ମାଗିବ। ତାଦ୍ୱାରା ଶତ୍ରୁର ସର୍ବସ୍ୱ ଧନ ମଧ୍ୟ ଆପଣଙ୍କୁ ପାଖରେ ଆସି ପହଞ୍ଚିଯିବ। ଏହି ଦିନକୁ ଆପଣମାନେ କେବେ ବି ହାତଛଡ଼ା କରନ୍ତୁ ନାହିଁ। ମନେ ରଖନ୍ତୁ, ମାଘ ପୂର୍ଣ୍ଣିମା ରାତ୍ର ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଯେକୌଣସି ବ୍ୟକ୍ତି ଯଦି ଏହାକୁ ପ୍ରୟୋଗ କରିବ, ମନେ ରଖିବ, ଏହି ପ୍ରୟୋଗ କେବଳ ଗୁପ୍ତରେ କରିବା ଦ୍ୱାରା ପ୍ରତ୍ୟେକ ଚମତ୍କାର ଦେଖାଇଥାଏ। ଏହି ଗୁପ୍ତ ଜିନିଷ ଆପଣଙ୍କୁ ମଧ୍ୟ ବହୁତ ଖୁସି ଆଉ ଶାନ୍ତି ମଧ୍ୟ ଦେବ। କାହିଁକି ନା ଯଦି ଶତ୍ରୁ ସଦାସର୍ବଦା ଆପଣଙ୍କୁ ନୀଚ ଦେଖୁଛି, କଷ୍ଟ ଦେଉଛି, ତାହେଲେ ସେହି ଶତ୍ରୁକୁ ମଧ୍ୟ ନୀଚ କରିବାକୁ ପଡ଼ିବ। ଆଉ ଏହାର ଉପାୟ ମଧ୍ୟ ରହିଛି। ଏହି ଉପାୟ କେବଳ ଶତ୍ରୁକୁ ବିନାଶ କରିବାକୁ ପଡ଼ିବ। ଆଉ ଏହି ବିନାଶ ମାଘ ମାସର ପୂର୍ଣ୍ଣିମା ସନ୍ଧ୍ୟା ସମୟରେ ନିହାତି ଭାବରେ କରନ୍ତୁ। ଗୋଟିଏ ଦୀପକୁ ସନ୍ଧ୍ୟା ସମୟରେ ଜାଳନ୍ତୁ ଆଉ ଦୀପ ତଳେ ଏକ ଚମତ୍କାର ଗୁପ୍ତ ରହସ୍ୟ ମଧ୍ୟ ରଖନ୍ତୁ। ଭୁଲନ୍ତୁ ନାହିଁ, ଏହି ତଥ୍ୟ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ ଆଉ ଖୁସି ସମୃଦ୍ଧି ମଧ୍ୟ ଦେବ। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ମାଘ ପୂର୍ଣ୍ଣିମା ସନ୍ଧ୍ୟାରେ ଏମିତି କେଉଁ ଜିନିଷ ବା କେଉଁ ଜିନିଷ ଦୀପ ତଳେ ରଖିବା ଦ୍ୱାରା ଶତ୍ରୁ ବିନାଶ ହେବ, ଶତ୍ରୁ ଆସି ଆମ ପାଦ ଧରିବ, ତା ଦ୍ୱାରା ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହେବ, ଧନର ସୁଅ ମଧ୍ୟ ଖୋଲିଯିବ। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ମାଘ ପୂର୍ଣ୍ଣିମା ପ୍ରତ୍ୟେକ ବ୍ୟକ୍ତିର ଭାଗ୍ୟ ବଦଳାଇ ଦେଇଥାଏ। ଏହି ପୂର୍ଣ୍ଣିମାରେ ଯେକୌଣସି ମନୁଷ୍ୟ ଯାହା ବି କିଛି କରନ୍ତି, ତାଙ୍କୁ ନିହାତି ଭାବରେ ପ୍ରାପ୍ତ ହେବ। ଶ୍ରଦ୍ଧାରେ କରୁଥିବା ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଥାଏ। ସେଥିପାଇଁ ତ ଏହି ଦିନକୁ କେବେ ବି ହାତଛଡ଼ା କରିବା ଉଚିତ ନୁହଁ। ମନେ ରଖନ୍ତୁ, ମାଘ ମାସ ସନ୍ଧ୍ୟା ସମୟରେ ଯେକୌଣସି ବ୍ୟକ୍ତି ଯଦି ଶତ୍ରୁକୁ ବିନାଶ କରିବା ପାଇଁ ଚାହୁଁଥିବ, ନିଜ ଘରେ ଯଦି ଧନ ସଞ୍ଚିତ ହୋଇପାରୁନାହିଁ ଆଉ ଧନ ଦିନକୁ ଦିନ ଉତ୍ପନ୍ନ ବା ବଢ଼େଇବାକୁ ଚାହିଁବ, ତାହେଲେ ମଧ୍ୟ ସେହି ବ୍ୟକ୍ତି ଏହି ଉପାୟ କରିପାରିବ। ତାଙ୍କ ଜୀବନରେ ଯଦି କେତେ ମଧ୍ୟ ଧନ ରୋଜଗାର କରୁଛନ୍ତି, ତାହା ଯଦି ଖର୍ଚ୍ଚରେ ଚାଲିଯାଉଛି, କୌଣସି ଧନ ସଞ୍ଚିତ କରିପାରୁନାହାନ୍ତି, ଏହି ଉପାୟ କରିବା ଦ୍ୱାରା ସର୍ବସ୍ୱ ଧନ ମଧ୍ୟ ସଞ୍ଚିତ ହୋଇଯିବ। ପ୍ରତ୍ୟେକ ମା ଲକ୍ଷ୍ମୀ ଦେବୀ, ସବୁ ଦେବୀ ଦେବତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇପାରିବ। ସେଥିପାଇଁ ଏହି ଦିନକୁ କେବେ ବି କୌଣସି ବ୍ୟକ୍ତି ମଧ୍ୟ ହାତଛଡ଼ା କରିବା ଉଚିତ ନୁହଁ। ଚାଲନ୍ତୁ ଜାଣିବା ମାଘ ମାସର ପୂର୍ଣ୍ଣିମା ସନ୍ଧ୍ୟା ସମୟରେ ଏମିତି କେଉଁ କାର୍ଯ୍ୟ କରିବେ। ତ ଆପଣମାନେ ସର୍ବଶ୍ରେଷ୍ଠରେ ମନେ ରଖନ୍ତୁ, ଯେଉଁଦିନ ମାଘ ମାସ ପୂର୍ଣ୍ଣିମା, ସେହି ମାଘର ପୂର୍ଣ୍ଣିମା ସନ୍ଧ୍ୟା ସମୟରେ ଆପଣ ତ ଦୀପ ଦାନ କରିବେ, କିନ୍ତୁ ତା ସକାଳେ କିଛି ଏପରି କାର୍ଯ୍ୟ କରିବେ, ତାହେଲେ ଯାଇ ଶତ୍ରୁର ବିନାଶ ଘଟିବ ଆଉ ଶତ୍ରୁ ଆପଣଙ୍କ ପାଖକୁ ଆସି କ୍ଷମା ମଧ୍ୟ ମାଗିବ। ତ ଆପଣମାନେ ମନେ ରଖନ୍ତୁ, ପ୍ରାତଃ ସମୟରେ ଆପଣ ଉଠି ଯେକୌଣସି କାର୍ଯ୍ୟ କରିବେ, ଯେମିତି ପୂଜା କରିବା, ସ୍ନାନ କରିବା, ଘରର ଅନ୍ୟାନ୍ୟ କାମ ମଧ୍ୟ କରିବା। ଠିକ୍ ଯେପରିକା କେବଳ ଦିନ ସମୟରେ, ଯେକୌଣସି ବି ସମୟରେ ଦିନ ହୋଇଥିବା ଆବଶ୍ୟକତା, ଆପଣ 7ଟି ଲବଙ୍ଗ ନିଜ ଘରକୁ ନେଇ ଆସନ୍ତୁ। କେବଳ 7ଟି ଲବଙ୍ଗ, କେବଳ 7ଟି ଲବଙ୍ଗ ନିଜ ଘରକୁ ସନ୍ଧ୍ୟା ସମୟରେ ସେଦିନ ଆଣନ୍ତୁ। ସନ୍ଧ୍ୟା ସମୟରେ ଆଣି 7ଟି ଲବଙ୍ଗକୁ ନିଜ ପାଖରେ ରଖନ୍ତୁ। ଶତ୍ରୁର ନାମକୁ ବାରମ୍ବାର ଧରୁଥିବେ ସେହି ଲବଙ୍ଗକୁ ଧରିଲା ବେଳେ। ତାପରେ ଯେଉଁ ସମୟରେ ଆପଣ ସନ୍ଧ୍ୟା ସମୟରେ ନିଜ ଘରର ଅନ୍ୟାନ୍ୟ ଦେବୀ ଦେବତାଙ୍କୁ ପୂଜା କରିବେ, ସେହି ସମୟରେ ମଧ୍ୟ ଆପଣ ସେହି 7ଟି ଲବଙ୍ଗକୁ ନିଜ ଠାକୁର ପାଖରେ ରଖିବେ। ମନେ ରଖନ୍ତୁ, ଲବଙ୍ଗ ଉପରେ କିଛି ସିନ୍ଦୁର ଆଉ କିଛି ଅକ୍ଷତ ଚାଉଳ ପକାଇବେ। ତାପରେ ସେହି ଲବଙ୍ଗକୁ ଆପଣ ଗୋଟିଏ ପୋଟୁଳିରେ ବାନ୍ଧିଦେବେ। ଯେକୌଣସି ପୋଟୁଳି, ଲାଲ ହୋଇଥିବ କି ଧଳା ହୋଇଥିବ କିମ୍ବା ହଳଦିଆ ହୋଇଥିବ। ମନେ ରଖନ୍ତୁ, ପୁଟୁଳିର ରଙ୍ଗ କେବେ ବି କଳା ନ ହୋଇଥିବା ଆବଶ୍ୟକତା। ସେହି ପୁଟୁଳିକୁ ଆପଣ ନିଜ ଠାକୁର ପାଖରେ ରଖନ୍ତୁ, ଲବଙ୍ଗ ପୁଟୁଳିକୁ। ତାପରେ ଆପଣ ଯେତେବେଳେ ସନ୍ଧ୍ୟା ସମୟ ହୋଇଯିବ, ନିଜ ନିଜ ଠାକୁରକୁ ଯେତେବେଳେ ଆପଣ ପୂଜା କରିବା ପାଇଁ ଯିବେ, ସେହି ସମୟରେ ଆପଣ ପ୍ରତ୍ୟେକ ଦେବୀ ଦେବତାଙ୍କୁ ପୂଜା ଆରାଧନା କରିବେ। ତା ଉତ୍ତାରୁ ଆପଣ ମୁଖ୍ୟ ଦ୍ୱାର ପାଖରେ ଗୋଟିଏ ଦୀପକୁ ଲଗାଇବେ। ମନେ ରଖନ୍ତୁ, ମୁଖ୍ୟ ଦ୍ୱାର ପାଖରେ ଆପଣ ଗୋଟିଏ ତେଲର ଦୀପ ଲଗାନ୍ତୁ। ତେଲର ଦୀପ କେବଳ ସନ୍ଧ୍ୟା ସମୟ ଲଗାନ୍ତୁ, ଯେହେତୁ ତେଲର ଦୀପ ଲଗାଇବା ଦ୍ୱାରା ଶତ୍ରୁର ବିନାଶ କରିବାର ଆକର୍ଷଣ ରହିଥାଏ। ସେଥିପାଇଁ ଆପଣ ଯେଉଁ ଦୀପ ତେଲର ହୋଇଥିବ, ସେହି ତେଲର ଦୀପକୁ ଆପଣ ମୁଖ୍ୟ ଦ୍ୱାର ପାଖରେ ଲଗାଇବେ। ନିଜ ଠାକୁର ଘରେ ଘିଅର ଦୀପ ଲଗାଇବେ। ବୃନ୍ଦାବତୀ ପାଖରେ ମଧ୍ୟ ଘିଅର ଦୀପ ଲଗାଇବେ। ସନ୍ଧ୍ୟା ସମୟରେ ଯାହା ବି କିଛି କାର୍ଯ୍ୟ କରିବେ, ତାହା ଆପଣଙ୍କୁ ହିଁ ପ୍ରାପ୍ତ ହୋଇପାରିବ। ମନେ ରଖନ୍ତୁ, ଯେଉଁ 7ଟି ଲବଙ୍ଗକୁ ଆପଣ ଏକତ୍ର କରି ପୁଟୁଳିରେ ବାନ୍ଧିଥିଲ, ସେହି ପୁଟୁଳିକୁ ସନ୍ଧ୍ୟା ସମୟ ପୂଜା ସମାପ୍ତ କଲେ ସେହି ପୁଟୁଳିକୁ ଖୋଲିବେ। ଯେଉଁ 7ଟି ଥିବ ଲବଙ୍ଗ, 3ଟି ଲବଙ୍ଗକୁ ଆପଣ ନିଜେ ଧନ ରଖିଥିବା ସ୍ଥାନରେ ରଖିଦେବେ। କାହିଁକି ନା ଧନ ରଖିଥିବା ସ୍ଥାନରେ ଯଦି ଆପଣ 3ଟି ପୁଟୁଳିକୁ ପୂଜା କରି ରଖନ୍ତି ବା 3ଟି ଲବଙ୍ଗକୁ ରଖନ୍ତି ପୁଟୁଳିରୁ ସମ୍ପୂର୍ଣ୍ଣ ଭାବରେ ଖୋଲି, ତାହେଲେ ଏହାର ଚମତ୍କାର ଆପଣଙ୍କୁ ପ୍ରାପ୍ତ ହେବ। ଶତ୍ରୁର ଯେତେ ମଧ୍ୟ ଧନ ଅଛି ଆପଣଙ୍କୁ ଟାଣି ହୋଇ ରାତ୍ର ଭିତରେ ଆସିଯିବ। ସେଥିପାଇଁ ଆପଣ ଏହି ଉପାୟ କରନ୍ତୁ। ଦ୍ୱିତୀୟରେ ହେଉଛି, ଯଦି ଆପଣଙ୍କ ଘରେ ବିଲକୁଲ ବି ଧନ ସଞ୍ଚିତ ହୋଇପାରୁନାହିଁ, କେତେ ବି ଧନ ରୋଜଗାର କରିଲେ ତାହା ଏକ ଖର୍ଚ୍ଚରେ ଚାଲିଯାଉଛି ଆଉ ବିଲକୁଲ ବି ସଞ୍ଚିତ ହୋଇନାହିଁ, ତାହେଲେ ଏହି ଉପାୟ କରିବା ଦ୍ୱାରା ଆପଣ ଚମତ୍କାର ନିଜେ ହିଁ ଦେଖିପାରିବେ ନିଜ ନୟନରେ, ଆପଣଙ୍କର ପ୍ରତ୍ୟେକ ଧନ ସଞ୍ଚିତ ହୋଇ ଚାଲିଯିବ। ଆପଣ ଯେତେବେଳେ ପ୍ରାତଃ ସମୟରେ ଅର୍ଥାତ୍ ସକାଳେ ଯେତେବେଳେ ଆପଣ ନିଜ ଧନ ରଖୁଥିବା ସ୍ଥାନକୁ ଦେଖିବେ, ଆଶ୍ଚର୍ଯ୍ୟ ହୋଇଯିବେ। ତାହା ଏକ ଭଗବାନଙ୍କର ବରଦାନ ହୋଇପାରିବ। ସେଥିପାଇଁ ଏହି ପ୍ରୟୋଗ ନିହାତି ଭାବରେ କରନ୍ତୁ। ମନେ ରଖନ୍ତୁ, ସବୁକିଛି ପ୍ରୟୋଗ କରନ୍ତୁ, ସେ ପୁଣି ଗୁପ୍ତରେ ରହି। ଗୁପ୍ତରେ ରହି ପ୍ରୟୋଗ କରିବା ଦ୍ୱାରା ସବୁକିଛି ମନସ୍କାମନା ପୂରଣ ହୋଇଥାଏ ଆଉ ସବୁକିଛି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏହାକୁ କରନ୍ତୁ, କିନ୍ତୁ ଗୁପ୍ତରେ କରନ୍ତୁ। ତାପରେ ଆପଣ ଯେଉଁ ଦୀପ, ତେଲର ଦୀପ ଆପଣ ମୁଖ୍ୟ ଦ୍ୱାର ପାଖରେ ଲଗାଇଥିବେ, ସେହି ଦୀପ ତଳେ ଆପଣ କେବଳ ଗୋଟିଏ ଜିନିଷ ରଖିବେ। ଆଉ ସେହି ଜିନିଷ ମନେ ରଖନ୍ତୁ, ତେଲର ଦୀପ ତଳେ ଆପଣ କେବଳ ଲବଙ୍ଗ ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁ ଲବଙ୍ଗ ଆପଣ ପ୍ରାତଃ ସମୟରେ 7ଟି ଲବଙ୍ଗ ନିଜ ଘରକୁ ଆଣିଥିବେ, ତାହିଁରୁ 3ଟି ଲବଙ୍ଗ ଆପଣ ନିଜ ଧନ ରଖୁଥିବା ସ୍ଥାନରେ ରଖିଥିବେ, ଆଉ 4ଟି ଲବଙ୍ଗକୁ ଆପଣ ଦୀପ ତଳେ ରଖିଦେବେ। ଦୀପ ତଳେ କେବଳ 4ଟି ଲବଙ୍ଗକୁ ରଖିବେ, ତା ଉପରେ ଦୀପକୁ ଲଗାଇବେ ବା ଦୀପକୁ ବସାଇବେ। ତାପରେ ଆପଣ ଶତ୍ରୁଙ୍କୁ ବାରମ୍ବାର ଉଚ୍ଚାରଣ କରିବେ ଶତ୍ରୁଙ୍କର ନାମକୁ। ଦୀପକୁ ଜଳେଇଲା ବେଳେ ବା ଦୀପ ତଳେ ଲବଙ୍ଗ ରଖିଲା ବେଳେ ଏହି ନାମକୁ ବାରମ୍ବାର ଆପଣ ଉଚ୍ଚାରଣ କରିବେ, ତାହେଲେ ଶତ୍ରୁର ବିନାଶ ହୋଇଥାଏ। ଶତ୍ରୁ କେତେ ବି ମଧ୍ୟ ସଦାସର୍ବଦା ବିଜୟ ପ୍ରାପ୍ତ କରିଥାଉ, କିନ୍ତୁ ସେହି ଦିନଠାରୁ ତା'ର ପରାସ୍ତ ହେବ। ସେହି ରାତ୍ର ଭିତରେ ତା'ର ସବୁକିଛି ଧନ ସମ୍ପତ୍ତି କ୍ଷଣକ ମାତ୍ର ଶୂନ୍ୟ ହୋଇଯିବ। ଆଉ ଯଦି ଶତ୍ରୁକୁ ଆପଣ ସଦାସର୍ବଦା ପରାସ୍ତ କରିବା ପାଇଁ ଚାହୁଁଥିବେ, ତାହେଲେ ଯେଉଁ ଦୀପ ସମ୍ପୂର୍ଣ୍ଣ ଭାବରେ ଜଳୁଥିବ, ସେହି ଦୀପ ଭିତରେ ଆପଣ କିଛି କଳା ରାଶି ପକାଇ ଦିଅନ୍ତୁ। କଳା ହୋଇଥିବା ରାଶି ସନ୍ଧ୍ୟା ସମୟରେ ଯେଉଁ ଦୀପ ଆପଣ ମୁଖ୍ୟ ଦ୍ୱାରେ ଲଗାଇଥିବେ, ସେହି ଦୀପ ଉପରେ କିଛି କଳା ରାଶି ପକାନ୍ତୁ। କିନ୍ତୁ ଯାହା ବି କିଛି କାର୍ଯ୍ୟ କରନ୍ତୁ, ଶତ୍ରୁର ନାମକୁ ଉଚ୍ଚାରଣ କରି କରନ୍ତୁ। ଏହା କରିବା ଦ୍ୱାରା ଶତ୍ରୁ ସଦାସର୍ବଦା ପରାସ୍ତ ହୋଇଥାଏ। ସେ କେତେ ବି ମଧ୍ୟ ବିଜୟ ପ୍ରାପ୍ତ କରିବା ପାଇଁ ଚେଷ୍ଟା କଲେ ବିଲକୁଲ ବି ବିଜୟ ପ୍ରାପ୍ତ ହୋଇପାରିବ ନାହିଁ। ଯଦି ଆପଣ ଚାହିଁବେ କି ଶତ୍ରୁ ସଦାସର୍ବଦା ଆସି ଆପଣଙ୍କର ପାଦକୁ ଧରିବେ ଆଉ କ୍ଷମା ମାଗିବେ, ଶତ୍ରୁ କାଙ୍ଗାଳ ହୋଇଯିବ, ଏମିତି ଯଦି ଆପଣ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏହି ଉପାୟକୁ କରନ୍ତୁ। ଏମିତି କରିବା ଦ୍ୱାରା ଶତ୍ରୁର ଏକ ରାଜା ବନିଥାଉ, କିନ୍ତୁ ସେ ନିଶ୍ଚିତ ଭାବରେ ଭିକାରୀ ହୋଇଯିବ। ଏହି ପ୍ରୟୋଗକୁ ଆପଣ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଆଉ ସେହି ପ୍ରୟୋଗ ହେଲା, ଯେଉଁ ସମୟରେ ଆପଣ ସନ୍ଧ୍ୟା ସମୟ ସେହି ଦୀପକୁ ଲଗାଇଥିବେ ମୁଖ୍ୟ ଦୁଆର ମୁଖରେ, ଦୀପ ଭିତରେ ଆପଣ କିଛି କଳା ରାଶି ପକାଇଥିବେ ଆଉ ଦୀପ ତଳେ ଲବଙ୍ଗ ପକାଇଥିବେ। ସେହି ଦୀପ ଭିତରେ ଆପଣ ଯଦି ଲୁଚିକିରି ଗୋଟିଏ ଗୋଲମରିଚ ପକାଇ ଦିଅନ୍ତି, କେବଳ ଗୋଟିଏ ଗୋଲମରିଚ ପକାଇ ଦିଅନ୍ତି, କଳା ରାଶି ଆଉ ଗୋଲମରିଚ ପକାଇବା ଦ୍ୱାରା ଶନିଙ୍କର କୁପ୍ରଭାବ ନିଜ ଶତ୍ରୁ ଉପରେ ପ୍ରାପ୍ତ ହୋଇଥାଏ ଆଉ ଶତ୍ରୁର ତ ବିନାଶ ହେବା ସୁନିଶ୍ଚିତ। ଶତ୍ରୁ ପ୍ରାତଃ ସମୟରେ କେବଳ ଆପଣଙ୍କର ପାଦକୁ ହିଁ ଧରିବ ଆଉ କ୍ଷମା ମଧ୍ୟ ମାଗିବ। ଏହି ଉପାୟ ଆପଣ କରନ୍ତୁ, ସେ ପୁଣି ଗୁପ୍ତରେ। କଳା ଜିନିଷ ଯଦି ଆପଣ ସନ୍ଧ୍ୟା ସମୟରେ ତେଲ ଉପରେ ଯଦି ପକାନ୍ତି, ଯାହାର ମଧ୍ୟ ନାମକୁ ଉଚ୍ଚାରଣ କରି, ସିଏ ଯେତେ ମଧ୍ୟ ରାଜା ହେଇଥାଉ, ସିଏ ସଦାସର୍ବଦା ତା ପ୍ରାତଃ ସମୟରେ ଆସି ଆପଣଙ୍କର ପାଦକୁ ଧରିବ ଆଉ କ୍ଷମା ବି ମଧ୍ୟ ମାଗିବ। ଏହି ପ୍ରୟୋଗ ଆପଣ ନିହାତି ଭାବରେ କରନ୍ତୁ। ଶତ୍ରୁ ଯେହେତୁ ପ୍ରତ୍ୟେକ ବ୍ୟକ୍ତିକୁ ହିଂସା ଗର୍ବ ଦେଖନ୍ତି, ସମସ୍ତଙ୍କୁ କଷ୍ଟ ଦିଅନ୍ତି, ଶତ୍ରୁକୁ ମଧ୍ୟ ପରାସ୍ତ କରିବାକୁ ହେଲେ ଏହି ଉପାୟ ଗୁପ୍ତରେ ନିହାତି ଭାବରେ କରନ୍ତୁ। ଦେଖିବେ ଆପଣଙ୍କର ବହୁତ କିଛି ମନସ୍କାମନା ପୂରଣ ହୋଇପାରିବ। ଏବେ ମନେ ରଖନ୍ତୁ, ରାତ୍ରରେ କରିଥିବା ଯେକୌଣସି ବି ଗୁପ୍ତ ଜିନିଷ, ଏହି ବିଷୟରେ କାହାକୁ ମଧ୍ୟ କିଛି କୁହନ୍ତୁ ନାହିଁ। ଯେଉଁ ସମୟ ପ୍ରାତଃ ସମୟ ହୋଇଯିବ, ଅର୍ଥାତ୍ ମାଘ ମାସ ପୂର୍ଣ୍ଣିମା ତା ପରଦିନ ଘଟିବ, ପରଦିନରେ ଆପଣ ଯାହା ବି କିଛି କରିଥିବା କାର୍ଯ୍ୟ, ସେହି ଦୀପକୁ ଆଉ ଗୋଲମରିଚ ଆଉ କଳା ରାଶିକୁ, ତାପରେ ଆସୁଛି ଲବଙ୍ଗକୁ ଏକତ୍ର କରି ସର୍ବସ୍ୱ ଜିନିଷକୁ ଆପଣ ଯେକୌଣସି ବି ଜଳରେ ବିସର୍ଜନ କରିଦିଅନ୍ତୁ। ଦେଖିବେ ସଦା ସର୍ବଦା ଶତ୍ରୁ କେବେ ବି କେତେ ବି ଚେଷ୍ଟା କରିଲେ କେବେ ବି ସେ ଧନବାନ ବ୍ୟକ୍ତି ହୋଇପାରିବ ନାହିଁ କି କୌଣସି ବି କ୍ଷେତ୍ରରେ ସେ ବିଜୟ ପ୍ରାପ୍ତ କରିପାରିବ ନାହିଁ। ଠିକ୍ ଏପରି ପ୍ରୟୋଗ କରନ୍ତୁ, କାହିଁକି ନା ଶତ୍ରୁ ଯଦି ଆମକୁ ନୀଚ ଦେଖିବ, ଆମେ ମଧ୍ୟ ତାକୁ ପରାସ୍ତ କରିବାର ଶକ୍ତି ରହିଛି। ପ୍ରତ୍ୟେକ କ୍ଷଣରେ ସମସ୍ୟା ଥିଲେ ସମାଧାନ ମଧ୍ୟ ରହିଛି। ଏହି ପ୍ରୟୋଗ ନିହାତି ଭାବରେ ଆପଣ କରନ୍ତୁ। ଗୁପ୍ତରେ କରିଥିବା ପ୍ରତ୍ୟେକ କାର୍ଯ୍ୟ ସଫଳତା ଦେଇଥାଏ। ଏହି ଦିନକୁ ଆପଣ କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ଏହି ଜିନିଷ କରିବା ଦ୍ୱାରା ଆପଣଙ୍କୁ ବହୁତ କିଛି ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତ ହୋଇପାରିବ। ତା ଉତ୍ତାରୁ ଆପଣ ମନେ ରଖ, ଯେଉଁ ତିନୋଟି ଲବଙ୍ଗ ଆପଣ ନିଜ ଧନ ରଖିଥିବା ସ୍ଥାନରେ ରଖନ୍ତି, ସେହି ସବୁ ଜିନିଷକୁ ମଧ୍ୟ ଏକତ୍ରିତ କରନ୍ତୁ। ଯେଉଁ ଅକ୍ଷତ ଚାଉଳ ମଧ୍ୟ ରଖିଥିବେ, ସର୍ବସ୍ୱ ପୁଟୁଳିକୁ ମଧ୍ୟ ଏକତ୍ର କରନ୍ତୁ। ସେ ପୁଣି ବହୁଥିବା ଗଙ୍ଗା ନଦୀ ବା ଯେକୌଣସି ବି ଜଳରେ ବିସର୍ଜନ କରିଦିଅନ୍ତୁ। ଏହା କରିବା ଦ୍ୱାରା ଶତ୍ରୁର ବିନାଶ ହେବା ସଙ୍ଗେ ସଙ୍ଗେ ଧନ ମଧ୍ୟ ନିଜ ଘରକୁ ଆସିବାର ସୁଅ ଖୋଲିଥାଏ। ସଞ୍ଚିତ ନ ହୋଇଥିବା ଧନ ମଧ୍ୟ ସଞ୍ଚିତ ହୋଇଯିବ। ଅଯଥାରେ ଖର୍ଚ୍ଚ ହେଉଥିବା ଧନ ସେହି ଦିନଠାରୁ ଘରେ ସଞ୍ଚିତ ହୋଇ ଚାଲିଯିବ। ଧନକୁ ସଞ୍ଚିତ କରୁଥିବା ଏହି ଉପାୟ ନିହାତି ଭାବରେ କେବଳ ଗୋଟିଏ ଥର ସନ୍ଧ୍ୟା ସମୟରେ କରିକି ଦେଖନ୍ତୁ। ଆପଣ ନିଜେ ନ ଦେଖିଲେ କେବେ ବି ଚମତ୍କାର କଥାକୁ ଭାବିପାରିବେ ନାହିଁ କି ଜାଣି ମଧ୍ୟ ପାରିବେ ନାହିଁ। ନିହାତି ଭାବରେ ଏହାକୁ ଘରେ ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଭାଗ୍ୟ ବଦଳିଯିବ, ସବୁକିଛି ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏହି ଉପାୟ କରନ୍ତୁ। ମନେ ରଖନ୍ତୁ, ଗୁପ୍ତରେ କରିଥିବା ଉପାୟ ସଦାସର୍ବଦା ଚମତ୍କାର ଦେଖାଇଥାଏ ଆଉ ପ୍ରତ୍ୟେକ ମନସ୍କାମନା ମଧ୍ୟ ପୂରଣ କରିଥାଏ। ଏହି ଦିନକୁ ଆପଣ କେବେ ବି ହାତଛଡ଼ା କରନ୍ତୁ ନାହିଁ, ନହେଲେ ଆପଣଙ୍କ ଶତ୍ରୁ କେବେ ବି ପରାସ୍ତ ହେବ ନାହିଁ, ସଦାସର୍ବଦା ବିଜୟ ପ୍ରାପ୍ତ କରିବ। ଏହି ଉପାୟ କଲାବେଳେ ମନେ ରଖନ୍ତୁ, ସଦାସର୍ବଦା ମନରେ ଶତ୍ରୁକୁ ବିନାଶ କରିବାର ଏହି କଥା ରଖନ୍ତୁ, ବାରମ୍ବାର ମନରେ ଭାବନ୍ତୁ ଆଉ ଦୀପକୁ ଲଗାନ୍ତୁ, ତାହେଲେ ଯାଇ ଏହାର ଚମତ୍କାର ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏକଥା କେବେ ବି ଭୁଲନ୍ତୁ ନାହିଁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।
ରହୁଛି, ରାଧେ କୃଷ୍ଣ।